ତ୍ରିଭୁବନ ବିଜୟୀ କଂସାସୁର କରୁଅଛି ରଙ୍ଗସଭା। ନିମନ୍ତ୍ରିତ ହୋଇ ଆସିଛନ୍ତି ସ୍ୱର୍ଗମର୍ତ୍ତ୍ୟ ପାତାଳପୁରୀର ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେଲା ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଲା, ପୁତନା ନିହତ ହେଲା କୃଷ୍ଣ ବଳରାମ ହସ୍ତେ, ଷଡ଼ମଲ୍ଲ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ, କାଳୀନାଗ ଶରଣାଗତ କୃଷ୍ଣ ବଳରାମ ହସ୍ତେ। ତେଣୁ କରିଅଛି ରଙ୍ଗସଭା ମୁହିଁ ସମସ୍ତ ରାଜନ୍ୟ ବର୍ଗଙ୍କୁ ନେଇ। ସମସ୍ତେ ଉପାୟ ଚିନ୍ତା କରିଛନ୍ତି, କି ଉପାୟ ବଧ କରିବେ କୃଷ୍ଣ ବଳରାମ। ଆଜି ରାଜ ଦରବାରକୁ ମୁଁ ନିମନ୍ତ୍ରଣ ଦେଇ ନେଇ ଆସିଥିଲି ପ୍ରଶାସନକୁ। ଆଜି ସମସ୍ତ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ହୋଇଥିଲେ ରାଜ ଦରବାର। ଜିଲ୍ଲାପାଳ ଧାନ ସମସ୍ୟା ନେଇ ଚାଷୀମାନେ ଅଭିଯୋଗ କରିଥିଲେ। ସମସ୍ୟା ହେଲା ମଣ୍ଡିରୁ ଧାନ ଉଠୁନାହିଁ। ତେଣୁ ଜିଲ୍ଲାପାଳଙ୍କୁ ତାଗିଦ କଲା ପରେ ସେ କହିଲେ, ମହାରାଜ, ମୋତେ 10 ଦିନ ସମୟ ଦିଅନ୍ତୁ, 10 ଦିନ ମଧ୍ୟରେ କୌଣସି ମଣ୍ଡିରେ ଆଉ ଧାନ ରହିବ ନାହିଁ। ତାପରେ ବସଷ୍ଟାଣ୍ଡ, ପ୍ରାଇଭେଟ ବସଷ୍ଟାଣ୍ଡ ପାଖରେ ଅଛି ଗୋଟେ ଆଶ୍ରୟସ୍ଥଳୀ, ମୁଁ ସେଠିକି ଦିଗ୍ବିଜୟ କରିବା ପାଇଁ ଯାଇଥିଲି। ସେମାନେ ମୋତେ ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନୁହଁ, ଜଳଖିଆ, ସାବୁନ, ତେଲ, ଖାଇବା ପିଇବା କୌଣସିର ସବୁଥିରେ ଅସୁବିଧା ହେଉଛି। ତେଣୁ ଜିଲ୍ଲାପାଳଙ୍କୁ ମୁଁ ଆଦେଶ ଦେଇଛି ତାର ବିହିତ ପଦକ୍ଷେପ ନେବା ପାଇଁ। ତାଗିଦ କରିଥିଲି ଆମ ସିଡିଏମ୍ଓକୁ ମୁଁ ତାଗିଦ କରିଥିଲି, ମଥୁରା ରାଜ୍ୟରେ ରୋଗ ସଂଖ୍ୟା ବଢ଼ିଛି, ତେଣୁ ଠିକ୍ ଭାବରେ ଚିକିତ୍ସା କରିବା ଦରକାର। ତୃତୀୟରେ ଆମ ଆରକ୍ଷୀ ଅଧିକାରୀ ସେ ମଧ୍ୟ ଆସିଥିଲେ, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ମଥୁରା ରାଜ୍ୟରେ ମୋବାଇଲ ଚୋରି ଏବଂ କୋରେକ୍ସ, ନାରୀମାନଙ୍କ ଉପରେ ଅତ୍ୟାଚାର, ହତ୍ୟା, ଲୁଣ୍ଠନ ସବୁ ଚାଲିଛି। ତେଣୁ ସେ ଉପରେ ପଦକ୍ଷେପ ନେବା ପାଇଁ ମୁଁ ଆଦେଶ ଦେଇଛି। ସେମାନେ ମଧ୍ୟ କହିଲେ ଯେ ମହାରାଜ, ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ। ଆସିଥିଲେ ଜଙ୍ଗଲ ବିଭାଗ ଅଧିକାରୀ, ମୁଁ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ତାଗିଦ କରିଛି, ମୋ ମଥୁରା ରାଜ୍ୟରେ ତମେ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ମୋ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷରୋପଣ କରନ୍ତୁ। ଆରଟିଓକୁ ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଗାଡ଼ି ପୁରୁଣା ହେଇଗଲାଣି, ବେଶୀ ଧୂଆଁ ବାହାରୁଛି, ପ୍ରଦୂଷଣ ବଢ଼ିଯାଇଛି, ତାକୁ ରୋକିବାକୁ କହିଛି। ଆଜି ଦିଗ୍ବିଜୟ କରିଥିଲି ୟୁକୋ ବ୍ୟାଙ୍କକୁ, ମ୍ୟାନେଜରକୁ ଡାକିଥିଲି। ସେଠି ସେ ମୋତେ କହିଲେ, ମୁଁ ତାଙ୍କୁ ପଚାରିଲି କେଉଁ କେଉଁ ଯୋଜନା ନୂଆ ହେଇଛି। ସେ କହିଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା। ସେ ଯୋଜନା ଲାଗୁ ହେଲାଣି ନା? ହଁ। ତାଙ୍କୁ ମୁଁ କ୍ରୋଧରେ ହେଲି ଜର୍ଜରିତ। ମୁଁ କହିଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଲାଗୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ବାଦ ମୋତେ ଦେଇନଥିଲ, ଏଥିପାଇଁ ଦୋଷୀ କିଏ? କହିଲେ ଆମେ। ତାପରେ ଧନଜନ ଯୋଜନା, ଚାଷୀମାନଙ୍କ ଯୋଜନା ସବୁ ଦେବା ପାଇଁ ଆଦେଶ ଦେଲି ଏବଂ ଭୁଲ ସ୍ୱୀକାର କରିଥିବାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କଲି। ଏବଂ ମୁଖ୍ୟତଃ ମୀନା ବଜାରରେ ATM ନାହିଁ, କାଲି ସକାଳ ସୁଦ୍ଧା ATM ଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।